ଆସିକାରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ଗଞ୍ଜାମ ଜିଲ୍ଲା ଆସିକାରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ପ୍ରଥମେ ଆସିକା ବସଷ୍ଟାଣ୍ଡଠାରେ ପହଞ୍ଚିବା ପରେ ନଗର ପରିକ୍ରମା କରି ହକି ବିଶ୍ୱକପ୍ ଟ୍ରଫିକୁ ବିଜୁ ପଟ୍ଟନାୟକ ଛକକୁ ନିଆଯାଇଛି। ଆସନ୍ତା ଜାନୁଆରୀ 13ରୁ ଭୁବନେଶ୍ୱର ଓ ରାଉରକେଲାଠାରେ ଆୟୋଜିତ ହେବାକୁ ଯାଉଥିବା ହକି ପୁରୁଷ ବିଶ୍ୱକପ୍ 2023 ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ କନ୍ଧମାଳ ସୀମାନ୍ତ ଦୁର୍ଗାପ୍ରସାଦ ନିକଟରୁ ସ୍ୱାଗତ ପରେ ଭଞ୍ଜନଗର ଦେଇ ଆସିକାଠାରେ ପହଞ୍ଚିବା ପରେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଟ୍ରଫିକୁ ସ୍ୱାଗତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ 25 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା ଆରମ୍ଭ କରିଛି ହକି ବିଶ୍ୱକପ୍ ଟ୍ରଫି। ରବିବାର ଦିନ ରାଜଧାନୀ ପରିକ୍ରମା କରିବା ପରେ ନୟାଗଡ଼, ଖୋର୍ଦ୍ଧା, ପୁରୀ ଏମିତି ବିଭିନ୍ନ ଜିଲ୍ଲା ପରିକ୍ରମା କରି ଆଜି ଆସିକାରେ ପହଞ୍ଚିଛି ଟ୍ରଫି। ଆସିକାରେ ଟ୍ରଫି ପହଞ୍ଚିବା ପରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପଣ୍ଡ୍ୟଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି ମାନେ ମହା ଆଡ଼ମ୍ବରରେ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ।
ଆମର ବିଶ୍ୱ ହକି ଟ୍ରଫି ଆମ ଆସିକା ପଞ୍ଚାୟତ ସମିତିରେ ଦିନ 2ଟାରେ ଆମେ ଗ୍ରହଣ କଲୁ ଏବଂ ସମସ୍ତ ପିଆର୍ଆଇ ମେମ୍ବର୍ସ, ସମସ୍ତ ମାନନୀୟ ସାଂସଦ, ବିଧାୟିକା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଆମର ଏନ୍ଏସି ଅଧ୍ୟକ୍ଷା ଏବଂ ଜନସାଧାରଣ, କ୍ରୀଡ଼ାପ୍ରେମୀ ସମସ୍ତଙ୍କର ଉପସ୍ଥିତିରେ ଆମେ ତାକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଆମେ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ସମ୍ମାନ ଦେଲୁ ଏବଂ ତାଙ୍କୁ ନେଇ ହିଞ୍ଜିଳି ପଞ୍ଚାୟତ ସମିତିରେ ଆମେ ହସ୍ତଗତ କଲୁ। ଉପରେ ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଯେ ଆମେ ରାଉରକେଲାଠାରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ଇଣ୍ଟରନ୍ୟାସନାଲ୍ ହକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି, ଯେଉଁଟାକି ନିଶ୍ଚିତ ରୂପରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ଜାଗାରେ ଥିବା ଲୁକାୟିତ ପ୍ରତିଭାମାନଙ୍କ ମଧ୍ୟରେ ନିଶ୍ଚିତ ଇଏ ପ୍ରଭାବ ସୃଷ୍ଟି କରିବ ଏବଂ ତାଙ୍କ ମନ ଭିତରେ ନିଶ୍ଚିତ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଜାତ ହେବ ଏବଂ ସମସ୍ତେ ଉଦ୍ବୁଦ୍ଧ ହେବେ କିଭଳି ଭାବରେ ଓଡ଼ିଶାରେ ଆମେ ହକି ଖେଳକୁ ପ୍ରଭାବ କରିବା ଏବଂ ସୁଦୂର ପ୍ରସାରୀ କରିବା, ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶା ମାଟିକୁ ଆମେ ପରିଚୟ ସୃଷ୍ଟି କରିବା।